ହଁ, ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ସେକ୍ଟର 17 ପଡ଼ିଆରେ, ଯେଉଁଠି ଟୁର୍ଣ୍ଣାମେଣ୍ଟ ଚାଲିଛି ଆପଣଙ୍କର ଡକ୍ଟର ବାବା ସାହେବ ଆମ୍ବେଦକର ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆଜି ତାର ସେକେଣ୍ଡ ସେମିଫାଇନାଲ୍ ଚାଲିଛି ଆଉ ଆସନ୍ତାକାଲି ତାର ଫାଇନାଲ୍ ହେବ। ଟୁର୍ଣ୍ଣାମେଣ୍ଟ ବା କ୍ରିକେଟ ବାବଦରେ ଆପଣଙ୍କୁ ତ ଅପଡ଼େଟ୍ ଆମେ ଦେଉଛୁ, ପ୍ରାୟ ମ୍ୟାଚ୍ର ଯାହା କିଛି ହାର ଜିତ ଯେଉଁ ହେଉଛି ତାର ଡିଟେଲ୍ ଆପଣଙ୍କୁ ଦେଉଛୁ, ପ୍ଲେୟାର୍ସମାନଙ୍କର ଦେଉଛୁ। ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଟୁର୍ଣ୍ଣାମେଣ୍ଟରେ ଗୋଟେ ଭାଇଟାଲ୍ ରୋଲ୍ ଥାଏ। ଯେମିତି ଆମେ ଗତ ଥର ଆପଣଙ୍କୁ ଦେଖେଇଥିଲୁ, ଅମ୍ପାୟାରମାନଙ୍କର ଗୋଟେ ରୋଲ୍ ଥାଏ। ଅମ୍ପାୟାର ମାନେ ଯେଉଁମାନେ ଅମ୍ପାୟାରିଂ କରୁଛନ୍ତି ମାନୁଆଲିଟି, ତାଙ୍କର ସେମିତି ଟେକ୍ନୋଲୋଜି ନାହିଁ, ସେମାନେ ଅମ୍ପାୟାରିଂ କରିକି ନିଜର ଡିସିସନ୍ ଦେଉଛନ୍ତି। ସେଭଳି ସ୍କୋରର, ଯେଉଁ ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଛି, ଯେଉଁ ବ୍ୟାଟ୍ସମ୍ୟାନ୍, ବଲର, ଯେଉଁ ପ୍ରତି ବଲ୍ର ହିସାବ ସ୍କୋରର ହିଁ ରଖିଥାଏ। ଟୁର୍ଣ୍ଣାମେଣ୍ଟର ପ୍ରତି ଭାଇଟାଲ୍ ରୋଲ୍ ସ୍କୋରର ପ୍ଲେ କରେ। ସ୍କୋରର ପାଖରେ ସବୁ ଜିନିଷର ଖବର ଥାଏ, କେଉଁ ବଲର କେତେ ବୋଲିଂ କଲା, କେତେ ଓଭର ବୋଲିଂ ହେଲା, କେତେଟା ବଲ୍ କଲା, ପ୍ରତି ବଲ୍ରେ କେତେ ସ୍କୋର ହେଲା, ତାକୁ ଡିଟେଲ୍ କରିକି କାଲକୁଲେଟ୍ କରି ଫାଇନାଲ୍ ସ୍କୋର ଦିଏ। ଆପଣ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ମ୍ୟାଚ୍ରେ ଯେହେତୁ ତାଙ୍କର କମ୍ପ୍ୟୁଟରାଇଜ୍ ସ୍କୋରିଂ ହୁଏ, ତେଣୁ ସେମାନେ ଅପଡ଼େଟ୍ ଥାଆନ୍ତି। କିନ୍ତୁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏ ଟୁର୍ଣ୍ଣାମେଣ୍ଟରେ ମାନୁଆଲି ସ୍କୋରିଂ ହେଉଥିଲା। ଏବେ ମାନୁଆଲ୍ ସ୍କୋରିଂ ଛାଡ଼ିକି ମାନେ ଅନଲାଇନ୍ରେ ବର୍ତ୍ତମାନ ତାକୁ କରାହେଉଛି। ସିଧାସଳଖ ଜଣେ ସ୍କୋରର ଯିଏ ଟୁର୍ଣ୍ଣାମେଣ୍ଟକୁ ଗତ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଏଠି ଥିଲେ, ଆଉ ଟୁର୍ଣ୍ଣାମେଣ୍ଟ ଯେଉଁଠି ଆୟୋଜନ ହୁଏ ସେ ଯାଇ ପହଞ୍ଚି ଯାଆନ୍ତି ସେଠି, ନିଜେ ସ୍କୋରିଂର ଦାୟିତ୍ୱ ନିଅନ୍ତି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଆଉ ତାଙ୍କ ଉପରେ ପୁରା ଖେଳର ଇଏଟାକୁ ନିର୍ଭର କରେ। ସିଧାସଳଖ କଥା ହେବା ଯିଏ ସ୍କୋରର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଧନ୍ୟବାଦ। ମୋ ନାଁ ରବିନାରାୟଣ ସ୍ୱାଇଁ, ମୁଁ ଓସିଏରୁ ରିପ୍ରେଜେଣ୍ଟେଟିଭ୍ କରେ ଆଉ ମୋ କାମ ହେଉଛି ସ୍କୋରିଂ କରିବା। ଆମେ ଏଠି ପ୍ରତିବର୍ଷ 11 ବର୍ଷ ହେଲାଣି ଆମେ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ। ଆଗେ ମ୍ୟାନୁଆଲି ଚାଲୁଥିଲା, ଆମେ ଏବେ ଅପଡ଼େଟ୍ କରିକି ଆମେ ଚାହୁଁଛୁ କି ପିଲାଙ୍କ ଖେଳଟା ଲୋକ ସବୁଆଡ଼େ ଦେଖିବାକୁ ଚେଷ୍ଟା କରନ୍ତୁ, ରାଉରକେଲାରେ ଖେଳ କେତେ ଡେଭଲପ୍ ହେଉଛି ସେଟା ବି ଦେଖନ୍ତୁ। ସେଥିପାଇଁ ଆମେ ଏବେ ଅନଲାଇନ୍ ବି ସ୍କୋରିଂ ଆରମ୍ଭ କରୁଛୁ, ଅନଲାଇନ୍ ସ୍କୋରିଂ କରୁଛୁ, ଅନଲାଇନ୍ ସ୍କୋରିଂ ଚାଲିଛି। ଆମେ ବାହାରେ ବି ଦେଖୁଛୁ ଟୁର୍ଣ୍ଣାମେଣ୍ଟ ଗୁଡ଼ା ଅନଲାଇନ୍ ହେଉଛି, ପିଲା କେମିତି ପରଫର୍ମ କରୁଛନ୍ତି, ତାଙ୍କ ଭିତରେ ଆମ ପିଲାଙ୍କ ଭିତରେ କ'ଣ ପାର୍ଥକ୍ୟ ସେଟା ବି ଆମେ ଦେଖୁଛୁ। ତ ଚାହୁଁଛୁ ଆହୁରି ବେଟର୍ ହେବ, ଆଉ କ'ଣ ବେଟର୍ ଆମେ ଆ ଦେହରେ ଆଡ଼୍ କରିପାରିବୁ ଆମେ ଦେଖୁଛୁ ଆଗକୁ।
ସ୍ୱୟଂ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଯେଉଁ ଅନଲାଇନ୍ ସ୍କୋରିଂ ଆପଣ କରୁଛନ୍ତି, ଅନଲାଇନ୍ ସ୍କୋରିଂ କେମିତି, ମାନେ ତାର କ'ଣ ଟେକ୍ନୋଲୋଜି କ'ଣ ଆଉ ଅନ୍ୟମାନେ କେମିତି ତାକୁ ଦେଖିପାରିବେ?
ଏଇଟା ହେଉଛି ଗୋଟେ କ୍ରିକ୍ ହିରୋଜ୍ ଆପ୍। ଏଇ ଆପ୍କୁ ଆମ ଆସୋସିଏସନ୍ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ୍, ସିଏ ବି ୟୁଜ୍ କରୁଛି। ଏବେ ବହୁତ ଇଜି ହେଇଗଲାଣି, ଆକୁ ସମସ୍ତେ ୟୁଜ୍ କରିପାରୁଛନ୍ତି। ଏଇ ଯିଏ ଆକୁ ଦେଖିବା ପାଇଁ ଚାହିଁବ, ସେମାନେ କ୍ରିକ୍ ହିରୋଜ୍ ଗୋଟେ ପ୍ଲେ ଷ୍ଟୋରରେ ଗୋଟେ ଆପ୍ ଅଛି, ତାକୁ ଡାଉନଲୋଡ଼୍ କଲେ ଆଉ ଟୁର୍ଣ୍ଣାମେଣ୍ଟ ନାଁ ସର୍ଚ୍ଚ କଲେ ସେ ଟୁର୍ଣ୍ଣାମେଣ୍ଟ ନାଁ ପଳେଇ ଆସିବ, ଆପଣ ଯିଏ ବି ଇଜିଲି ଦେଖିପାରିବେ।
ଆଚ୍ଛା, ଯେଉଁ ଟୁର୍ଣ୍ଣାମେଣ୍ଟ ଆପଣ ଅପଲୋଡ଼ କରିଥିବେ ସେଇ ଟୁର୍ଣ୍ଣାମେଣ୍ଟ ସେ ଦେଖିପାରିବ, ତା ସହିତ ଅଲଗା ଯେଉଁ ଟୁର୍ଣ୍ଣାମେଣ୍ଟ ଚାହିଁଲେ ବି ସେ ଦେଖିପାରିବ ସେ ଆପ୍ରେ?
ଆଜ୍ଞା, ଯେଉଁ ଟୁର୍ଣ୍ଣାମେଣ୍ଟ ମାନେ କ୍ରିକ୍ ହିରୋଜରେ ସ୍କୋରିଂ ହେଉଛି, ସେ ସବୁ ଟୁର୍ଣ୍ଣାମେଣ୍ଟ ଆପଣ ଦେଖିପାରିବେ, ଆସୋସିଏସନ୍ ମ୍ୟାଚ୍ ସହିତ, ଇନକ୍ଲୁଡ଼ିଂ ଆସୋସିଏସନ୍ ମ୍ୟାଚ୍।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଯେଉଁ ଚାଲିଛି, ଆପଣ ଯେଉଁ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ତାର ସ୍କୋରିଂ କରୁଛନ୍ତି, ସେଥିରେ ଯେଉଁ ଆପ୍ କଥା କହୁଛନ୍ତି, ସେ ଆପ୍ରେ ଆପଣ ଡେଲି ମାନେ ଅପଡ଼େଟ୍ କରୁଛନ୍ତି କେମିତି? ମୋବାଇଲ ମାଧ୍ୟମରେ ନା କମ୍ପ୍ୟୁଟର, ଲ୍ୟାପଟପ୍, କେଉଁଥିରେ କରୁଛନ୍ତି?
Mobile, through mobile.
ମୋବାଇଲରେ କରିପାରୁଛନ୍ତି?
ଆଜ୍ଞା।
ଯାହା ସ୍କୋରିଂ ହେଉଛି, ଯାହା ସ୍କୋର ହେଲା, ଆପଣ ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରିଦେଉଛନ୍ତି?
ପୁରା ball to ball.
Ball to ଆଉ ଏଥିରେ ବାକି ଯେଉଁ ଆପଣଙ୍କର ପ୍ଲେୟାର ଲିଷ୍ଟ ଆଉ ଅଦର୍ସ ଯେଉଁ ପାର୍ଟସ୍ ରହୁଛି, ସେଗୁଡ଼ା କେମିତି ଆପଣ ଆକ୍ସେସ୍ କରୁଛନ୍ତି?
ball to ball. ଆଗେ ପ୍ଲେୟାର ଲିଷ୍ଟ, ଟସ୍ ଟାଇମ୍ରେ ପ୍ଲେୟାର ଲିଷ୍ଟ ଆମେ ନେଇକି ତା ଦେହରେ ଆଡ଼୍ କରିଦେଉଛୁ, ଯେଉଁ ପ୍ଲେଇଂ 11 ଖେଳିବେ ଏକ୍ସଟ୍ରା ପ୍ଲେୟାର ସହିତ। ତାପରେ ସିଏ ଅଟୋମେଟିକ୍ ଚାଲିଥିବ ତାର, ଯେମିତି ମ୍ୟାନୁଆଲି ଯେମିତି କାମ ହେଉଥିଲା ଅଫଲାଇନ୍ ସେଇଆ, ଖାଲି ଥ୍ରୁ ମୋବାଇଲ ହେଉଛି ଆଉ ପେନ୍ କଲମ ଦରକାର ପଡ଼ୁନି, ଅନଲାଇନ୍ କରାହେଉଛି ଆଉ।
ସେ ଜଣେ ଘରେ ବସିକି ବି ଚାହିଁବ, ଯେଉଁ ଟୁର୍ଣ୍ଣାମେଣ୍ଟର ଅପଡ଼େଟ୍ ଖବର ସେ ତାର ପାଇପାରିବ?
ନିହାତି, ବହୁତ ଇଜିଲି।
ରବି, ଆଉ ଗୋଟେ ଜିନିଷ ଜାଣିବେ, ବର୍ତ୍ତମାନ କ୍ରିକେଟର ଯେହେତୁ କ୍ରେଜ୍ ଅଛି ଆଉ ଭାରତରେ କ୍ରିକେଟର ଗୋଟେ ସ୍ୱତନ୍ତ୍ର ପରିଚୟ, ଆଇପିଏଲ୍ ବି ବର୍ତ୍ତମାନ ହେଲା ପରେ ଆଉ ବର୍ତ୍ତମାନ ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଯେଉଁଠି ହେଉଛି, ଏଇ ଯେଉଁ ଆପ୍ କଥା କହୁଛନ୍ତି, ଆପ୍ର ସ୍କୋରିଂଟା ବେଟର୍ ହେଉଛି ନା ଆପଣ ଯେଉଁ ମାନୁଆଲ୍ କରୁଥିଲେ ତା ବେଟର୍ ଥିଲା?
ମାନୁଆଲି ତ ସବୁ, ମାନେ ଅଲୱେଜ୍ ମାନୁଆଲି। ଏଇଟା ଇଜି ହେଉଛି, କିନ୍ତୁ ମ୍ୟାନୁଆଲି ଆ ସହିତ କରିବାକୁ ପଡ଼ୁଛି, କାହିଁକି ଯେହେତୁ ଆପ୍ଟା ଟେକ୍ନୋଲୋଜି, କେତେବେଳେ କ'ଣ ସ୍କ୍ରାଚ୍ କରିପାରେ, ସର୍ଭର ଡାଉନ୍ ହେଇପାରେ, ତ ସେଥିପାଇଁ ମ୍ୟାନୁଆଲିଟା ହେଉଛି। ଆପ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଦିନେ ଅଧ କଥା ଯଦି ସର୍ଭର ଡାଉନ୍ ହେଲା, ତ ସେଥିପାଇଁ ମ୍ୟାନୁଆଲିଟା କମ୍ପଲସରି, କିନ୍ତୁ ଆପ୍ ବେଟର୍।
ଯେହେତୁ ଆପଣମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଦୀର୍ଘ ଦିନ ଧରି ଆରେଞ୍ଜମେଣ୍ଟ କରୁଛନ୍ତି, ପ୍ରତି ବର୍ଷ ହେଉଛି, ତେଣୁ ପ୍ଲେୟାରମାନଙ୍କର ଅପଡ଼େଟ୍ ଡାଟା ସେଇଟା ତ ମାନୁଆଲ୍ ରଖୁଥିବେ ନା ଆପ୍ରେ ଷ୍ଟୋର୍ ହେଇକି ରଖିପାରୁଛି?
ନା, ଆପ୍ରେ ବି ଷ୍ଟୋର୍ ହେଇକି ରହୁଛି। ସେ ଆପେ ଆପେ ଷ୍ଟୋର୍ ହେଉଛି ସବୁ ଅଟୋମେଟିକ୍। ତାକୁ ସେମିତି ଆପ୍ଟାକୁ ଇଏ କରାହେଇଛି, ସେ ତାର ଚାଲୁଛି ଆପେ ଆପେ, ଆଉ ମ୍ୟାନୁଆଲି ବି ଆମ ପାଖରେ ରହୁଛି।
ରବି, ଲାଷ୍ଟକୁ ଚାହିଁବି, ଆପଣ ଯେହେତୁ ସ୍କୋରର ଆଉ ଏ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି, ଆପଣଙ୍କର ଗୋଟେ ଭାଇଟାଲ୍ ରୋଲ୍ ରହୁଛି, କ'ଣ ମେସେଜ୍ ରହିବ ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ ଖେଳିବାକୁ ଆସୁଛନ୍ତି ଆଉ ଭବିଷ୍ୟତରେ ସପୋଜ୍ ଯିଏ ସ୍କୋରିଂ କରିବାକୁ ଚାହୁଁଛି ବା ସ୍କୋରର ହେବାକୁ ଚାହୁଁଛି, ତା ପାଇଁ କ'ଣ ମେସେଜ୍ ରହିବ?
ପ୍ଲେୟାରମାନଙ୍କ ପାଇଁ ଏତିକି ରହିବ କି ସେମାନେ ଟିକେ ଖେଳରେ ଫୋକସ୍ କରନ୍ତୁ। ଆଜିକାଲିର ଛୁଆ ଟିକେ ଖେଳକୁ ଟିକେ ବହୁତ ଇଜିଲି ନେଉଛନ୍ତି। ଇଜି ନ ନେଇକିନା ଖେଳକୁ ଟିକେ ଖେଳରେ ଫୋକସ୍ କରନ୍ତୁ। ଆଉ ଅଫିସିଆଲି ବି ସେମିତି ଟିକେ ଲସ୍।
ଟିକେ ଜାଣିବାକୁ ପଡ଼ିବ। ଆଉ ମେନୁଆଲି ସ୍କୋରରମାନଙ୍କ ପାଇଁ ବହୁତ କଷ୍ଟଟା। ମେନୁଆଲି ହେଉଛି ମେନ୍। ଏକ୍ଜାମ୍ ହଉ, ଓସି ଏକ୍ଜାମ୍ ହଉ କି ବିସିସି ଏକ୍ଜାମ୍ ହଉ, ମେନୁଆଲି କରିବାକୁ ପଡ଼େ। ମେନୁଆଲିଟା ଦେବାକୁ ପଡ଼ିବ। ଆପଣ ସେଥି ମେନୁଆଲି ଜାଣିଲେ ଆପ୍ଟା ଆପଣ ଇଜିଲି କରିଦେବେ। ସେଥି ମେନୁଆଲି ଟିକେ ଶିଖିବାକୁ ପଡ଼ିବ।
ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଆମେ ଯଦି କଥା ହେଉଥିଲେ, ରବିନାରାୟଣ ସ୍ୱାଇଁ ଥିଲେ ଯିଏ ସ୍କୋରର। ପ୍ରତି ମ୍ୟାଚ୍ରେ ତାଙ୍କର ଆବଶ୍ୟକତା ପଡ଼ିଥାଏ। ବର୍ତ୍ତମାନ ଯେହେତୁ ମାନୁଆଲ୍ ସ୍କୋରିଂ ସେତେଟା ହେଉନି, କିନ୍ତୁ ସେ କହୁଥିଲେ ଯେଉଁ କଥା, ରେକର୍ଡ଼ କିପିଂ ପାଇଁ ମାନୁଆଲ୍ ସ୍କୋରିଂର ଆବଶ୍ୟକତା ରହିଛି। ତା ସହିତ ଅନଲାଇନ୍ ସ୍କିପିଂ ବର୍ତ୍ତମାନ ଯେଉଁ ସ୍କୋରିଂ ଚାଲିଛି, ଯଦ୍ୱାରା କି ଘରେ ବସି ଆପଣ ଯେଉଁ ଟୁର୍ଣ୍ଣାମେଣ୍ଟର ନାଁ ନେଲେ ସେଇ ଟୁର୍ଣ୍ଣାମେଣ୍ଟର ଅପଡ଼େଟ୍ ଡାଟା ଆପଣ ପାଇପାରିବେ, କେତେ ସ୍କୋର ହେଲା, କେତେ ୱିକେଟ୍ ଯାଇଛି, କ'ଣ ଆଉ କିଏ ହାର ଜିତ, କିଏ ଜିତିଲା, ଟସ୍ ଜିତିଲା, କିଏ ମ୍ୟାଚ୍ରେ ୱିନିଂ କଲା। ଗୋଟେ ଅଭିନବ ପ୍ରୟାସ ଆଉ ଆପ୍ ଦ୍ୱାରା ଆପଣମାନେ ଘରେ ବସି ପାରିବେ। ତେଣୁ ଟେକ୍ନୋଲୋଜି ଧୀରେ ଧୀରେ ଚେଞ୍ଜ ହେଉଛି ଆଉ କ୍ରିକେଟର ଟୁର୍ଣ୍ଣାମେଣ୍ଟର ମାନ ମଧ୍ୟ ବଢ଼ୁଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣ ମଧ୍ୟ ଏ ଆପ୍ ଲୋଡ଼୍ କରନ୍ତୁ। ଆପଣ ଯଦି କ୍ରିକେଟର ରୁଚି ରଖୁଛନ୍ତି, ଏ ଆପ୍ ମାଧ୍ୟମରେ ଆପଣ ଘରେ ବସି ପ୍ରତି ଟୁର୍ଣ୍ଣାମେଣ୍ଟର ଅପଡ଼େଟ୍ ଖବର ପାଇପାରିବେ। କ୍ୟାମେରାମ୍ୟାନ୍ ପାଲେଟ୍ ସହିତ ସଞ୍ଜୀବ ନାୟକ, SMS news.